ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆସନ୍ତୁ ଦେଖିଦେବା ଆପଣମାନଙ୍କର ଡିସେମ୍ବର ମାସରେ କ'ଣ ଏନର୍ଜି ରହିବ, କ'ଣ ରହିବ ଗାଇଡାନ୍ସ ଆଉ ବ୍ଲେସିଂସ୍, ସବୁକିଛି କଭର୍ କରିବା। ଧୈର୍ଯ୍ୟ ସହିତ, ଭଲ ପାଇବା ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ ଆପଣମାନଙ୍କ ପାଇଁ ଡିସେମ୍ବର ପାଇଁ ମୁଁ ରୁନ୍ ମେସେଜ୍ ନେଉଛି, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଡିସେମ୍ବର ମାସର ରୁନ୍ ମେସେଜ୍ କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? Thank you, thank you, thank you so much, thank you. Okay dear, କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ତାଙ୍କର ଚାଲୁଥିବା କାମ ଅଟକି ଯାଇପାରେ, ତ ପ୍ଲିଜ୍ ପେସେନ୍ସ ରଖିବେ, ଅଧୈର୍ଯ୍ୟ ହେବେନି। ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଓକେ, ତ ବିଲକୁଲ ବି ଅଧୈର୍ଯ୍ୟ ହେବେନି, ଟେନସନ୍ ନେବେନି ଡିଅର୍। ଯେମିତିକା କହିଲି, ତ ଏ ଭିଡ଼ିଓର ପର୍ପଜ୍ ହିଁ ହେଉଛି କି ଯିଏ ବି ଏ ଭିଡ଼ିଓକୁ ବା ଯାହା ପାଖରେ ଏ ଭିଡ଼ିଓ ପହଞ୍ଚିବ ଆଉ ସେ ଦିଲ ସେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ତ ନିଶ୍ଚିତ ତାଙ୍କ ପାଇଁ ଡିଭାଇନ୍ ମେସେଜ୍ ରହୁଛି, ନୋ ଡାଉଟ୍। ଆଉ ଏ ଭିଡ଼ିଓର ପର୍ପଜ୍ ହିଁ ହେଉଛି କି ମୋ ଦର୍ଶକ ବନ୍ଧୁଙ୍କର ସେଲ୍ଫ ଗ୍ରୋଥ୍ ହଉ। ଓକେ, ଏଇଥିପାଇଁକା କାରଣ ଯେତେବେଳେ ଆମେ ନିଜେ ନିଜକୁ ପଲିସ୍ କରିଥାନ୍ତି, ନିଜେ ନିଜର କିଛିଟା ନେଗେଟିଭ୍ ସେଡ଼ୋ ସାଇଡ଼୍କୁ ରିମୁଭ୍ କରିକି ଆମେ କମ୍ପ୍ଲିଟଲି ସୁନା ପିଲା ହେଇଯାଆନ୍ତି, ତ ଆମ ଉପରେ ବେତ ପାହାର ପଡ଼ିବ ନାହିଁ। ସ୍କୁଲମାନଙ୍କରେ ଆପଣମାନେ ଜାଣିଥିବେ, ଯେଉଁମାନେ ହୋମୱାର୍କ କରିଦିଅନ୍ତି, ଯେଉଁମାନେ ଟାସ୍କ ଯାହା ବି ଦିଆଯାଏ କମ୍ପ୍ଲିଟ୍ କରିଦିଅନ୍ତି ଭଲ ଭାବରେ, ତ ତାଙ୍କ ଉପରେ ବେତ ପାହାର ବିଲକୁଲ ପଡ଼େନି। ଆଉ ଯେଉଁମାନେ ଫାଜଲାମି କରନ୍ତି, ଅଣଦେଖା କରନ୍ତି, କେୟାରଲେସ୍ ଏନର୍ଜି, କେୟାର ଫ୍ରି ଏନର୍ଜିରେ ସରି ରୁହନ୍ତି, ତ ନିଶ୍ଚିତ ତାଙ୍କୁ ପନିଶ କରାଯାଏ। ତ ଏକଥା ଆପଣ ଜାଣିଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୋର ଗୋଟିଏ ପର୍ପସ୍ ରହିଛି କି ଏ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ଜଣାଇ ପାରିବି କି କ'ଣ ହାଇ ଚାନ୍ସ ରହିଛି, ଟ୍ୟାରୋ ଗାଇଡ଼ାନ୍ସକୁ ନେଇକିନା କ'ଣ କ'ଣ ପସିବିଲିଟି ଅଛି, ଆଉ ଆପଣଙ୍କର କ'ଣ ସ୍ୟାଡ଼ୋ ସାଇଡ଼୍ ଉପରେ ଆପଣ କାମ କଲେ ଆପଣ ସମୟ ଅନୁସାରେ କିମ୍ବା ଗ୍ରହ ନକ୍ଷତ୍ରର ଡିଷ୍ଟର୍ବାନ୍ସ ଅନୁସାରେ ଆପଣଙ୍କ ଉପରେ ଯେଉଁ ପାହାଡ଼ଟା ବସିବାର ଥିବ, ସେଇଟା ଆଉ ବସିବ ନାହିଁ। ଓକେ ଡିଅର୍, ମୋର ପର୍ପଜ୍ ହେଉଛି ହିଁ ଏତିକି। ତ ପ୍ଲିଜ୍ ଯଦି ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚିତ ନିଜ ସ୍ୟାଡ଼ୋ ସାଇଡ଼୍ ଉପରେ କାମ କରିବେ, ନୋ ଡାଉଟ୍ ବେତ ପାହାଡ଼ରୁ ବଞ୍ଚିଯିବେ। ଓକେ ଡିଅର୍, ଓକେ, ଏବେ ଆମେ ଆସିବା ଆମର ପଏଣ୍ଟ ଉପରକୁ କି ଆପଣଙ୍କର ରୁନ୍ ସିମ୍ବଲ୍ କ'ଣ କହୁଛି କି କ'ଣ ରହିଛି। ତ ଆପଣଙ୍କର ପ୍ରପର୍ଟି ରିଲେଟେଡ଼୍ ଯଦି କିଛି ରହିଛି, ଯେଉଁମାନଙ୍କର ଇସ୍ୟୁ ଥିଲା, ତ ଡିସେମ୍ବର ମନ୍ଥରେ ତ କିଛି ଆପଣଙ୍କୁ ପୈତୃକ ସମ୍ପତ୍ତି ରିଲେଟେଡ଼୍ କିଛି କାଗଜପତ୍ର କାମ ହେବାର ଅଛି। ଓକେ ଡିଅର୍, ଆଉ କିଛି ଜଣଙ୍କୁ ପ୍ରାପ୍ତି ବି ହେବାର ଅଛି। ଓକେ, ପୈତୃକ ସମ୍ପତ୍ତି କିମ୍ବା ପୂର୍ବ ଜନ୍ମର କିଛି ଭଲ କର୍ମର ଫଳ ଆପଣ ଏ ଜନ୍ମରେ ଭୋଗ କରିବାକୁ ଯିବେ ଏହି ଡିସେମ୍ବର ମାସରେ। ଓକେ ଡିଅର୍, ଆଉ ଆପଣଙ୍କ ପାଇଁ ମେସେଜ୍ ଆସିଛି ଡିଭାଇନ୍ ୟୁନିୟନ୍ ମ୍ୟାନିଫେଷ୍ଟେସନ୍। ପୂର୍ବରୁ ଯଦି ଆପଣ କିଛି ପଜିଟିଭ୍ ଏଫର୍ମେସନ୍ ଦେଉଥିଲେ, ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଥିଲେ, ତ ବହୁତ ଜଣଙ୍କ ପାଇଁ ଗୁଡ୍ ଲକ୍ ନେଇକି ଆସୁଛି। ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ସପକ୍ଷରେ କାମ କରୁଛି ଡିଅର୍, ତ ନିଶ୍ଚିତ ତାକୁ କଣ୍ଟିନ୍ୟୁ କରନ୍ତୁ। ଆହୁରି 2 ଗୁଣ 4 ଗୁଣ ଭାଇବ୍ରେସନ୍ ହାଇ ରଖନ୍ତୁ, ଏନର୍ଜି ହାଇ ରଖନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଯେଉଁମାନେ କରୁଛନ୍ତି, ଓକେ, ତ ନିଶ୍ଚିତ ଆପଣ ଠିକ୍ ରାଇଟ୍ ଟ୍ରାକ୍ରେ ଅଛନ୍ତି। ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୁରାପୁରି ଆପଣଙ୍କ କ୍ଲୋଜ୍ରେ ରହିଛି। ଆପଣଙ୍କର ଇଚ୍ଛା ଯାହା ବି ଆପଣ ପଜିଟିଭ୍ ଆଫର୍ମେସନ୍ ଦେଉଛନ୍ତି, ଯାହା ବି ଲ ଅଫ୍ ଆଟ୍ରାକ୍ସନ୍ ରୁଲ୍କୁ ଆପ୍ଲାଏ କରୁଛନ୍ତି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ, ତ ନିଶ୍ଚିତ ବହୁତ ହି ପାଖାପାଖି ଅଛନ୍ତି ଆପଣ ତାକୁ ପାଇବା ପାଇଁ। ଓକେ ଡିଅର୍, ହୁଏତ ଡିସେମ୍ବର ମନ୍ଥରେ ଆପଣ ନିଜେ ଫିଲ୍ କରିପାରିବେ, ନୋ ଡାଉଟ୍। ତାପରେ ଆପଣମାନଙ୍କ ପାଇଁ ଆସିଛି ଡିଭାଇନ୍ ୟୁନିୟନ୍ ବି ଅଛି ଡିଅର୍। ତ କିଛି ଜଣ ୟୁନିୟନ୍ ଈଶ୍ୱରଙ୍କ ସହିତ ୟୁନାଇଟ୍ ହେବାକୁ ଯାଉଛନ୍ତି। ଈଶ୍ୱରଙ୍କ ସହିତ ଡିସେମ୍ବର ମାସରେ ଆପଣଙ୍କର କନେକ୍ସନ୍ ଆହୁରି ବି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆହୁରି ଆପଣ ଈଶ୍ୱରଙ୍କର ନିକଟତର ହେବାକୁ ଯାଉଛନ୍ତି। ଯଦି ସେଇମାନେ ଯେଉଁମାନଙ୍କୁ ମୁଁ ଯେତିକି ଜାଣିଛି, ଯଦି ଆପଣମାନେ ନିଜ ସ୍ୟାଡ଼ୋ ସାଇଡ଼୍ ଉପରେ କାମ କରୁଛନ୍ତି, ବେତ ପାହାଡ଼ରୁ ନିଶ୍ଚିତ ଆପଣ ବଞ୍ଚିବାକୁ ଯାଉଛନ୍ତି। କଂଗ୍ରାଚୁଲେସନ୍। ଏଠି ବେତ ପାହାଡ଼ ପଡ଼ିବନି, ବରଂ ଆପଣ ଯେଉଁ ଭଲ କାମ କରିଛନ୍ତି, ଆପଣ ନିଜ ନିଜର ନେଗେଟିଭିଟିକୁ ସ୍ୟାଡ଼ୋ ସାଇଡ଼୍ ଉପରେ କାମ କରିଛନ୍ତି, ଆପଣଙ୍କ ଈଶ୍ୱର ଆପଣଙ୍କ କାନ୍ଧରେ ଥାପୁଡ଼େଇକି ବାଃ ବାଃ ନିଶ୍ଚିତ କରିବେ। ଓକେ ଡିଅର୍, ଦେନ୍ ଆପଣଙ୍କ ପାଇଁ ଆସିଛି କେଉଁ ଜାଗାକୁ ବୁଲାବୁଲି କରିବା, ଟ୍ରାଭେଲ୍ କରିବା, ପିକନିକ୍, ଏସବୁ ଆସୁଛି ଡିସେମ୍ବର ମାସରେ ଆପଣଙ୍କର, no doubt. Christmas, yes, Christmas vibes ବି ପଳେଇ ଆସିଲାଣି। ତ ପ୍ଲାନିଂ ଜୋରଦାରରେ ଚାଲିଛି, ତ ଡିସେମ୍ବରରେ ନିଶ୍ଚିତ ଆପଣ ସେଥିରେ ସକ୍ସେସ୍ ପାଇବେ। ଓକେ ଡିଅର୍, ଦେନ୍ ମ୍ୟୁଜିକ୍ ସହିତ ଆପଣଙ୍କର ଗୋଟେ ଅଲଗା ପ୍ରକାର କନେକ୍ସନ୍ ବିଲ୍ଡ ହେବ। କିଛି ଜଣ ବହୁତ ଇମୋସନାଲ୍ ହେଇପାରନ୍ତି କିଛି ମ୍ୟୁଜିକ୍କୁ ଶୁଣିକିନା ଡିସେମ୍ବର ମନ୍ଥରେ। ଦେନ୍ ନୋ ଡାଉଟ୍ ସବୁବେଳେ ପ୍ରୋଟେକ୍ସନ୍ରେ ଅଛନ୍ତି ଆଉ ରହିବେ ନିଶ୍ଚିତ, ଆଗରୁ ବି ରହୁଥିଲେ, ରହିଛନ୍ତି ଆଉ ରହିବେ। ଆଉ ମୁଁ ବି ପ୍ରାର୍ଥନା କରିବି କି ଏମିତି ଈଶ୍ୱର ହିଁ ତାଙ୍କୁ ସବୁବେଳେ ପ୍ରୋଟେକ୍ସନ୍ରେ ରଖିଥାନ୍ତୁ। ନେକ୍ସଟ ଆପଣଙ୍କର ରୁନ୍ ସିମ୍ବଲ୍ କହୁଛି କି ଆପଣମାନେ, ଯେମିତିକା ମୁଁ କହିଲି କି ଆପଣମାନେ ଅଧୈର୍ଯ୍ୟ ବିଲକୁଲ ହେବେ ନାହିଁ, କାହିଁକି ନା ଈଶ୍ୱରଙ୍କର ପ୍ରୋଟେକ୍ସନ୍ ଫାର୍ଷ୍ଟ ଥିଙ୍ଗ ତ ଆପଣଙ୍କ ଉପରେ ରହୁଛି। ତେଣୁ ଆପଣ ସେଇ ୱେରେ ଡିସେମ୍ବର ମାସରେ ଯେଉଁମାନଙ୍କର କିଛି ଅଟକିଥିବା କାମ ଅଟକି ଯାଇପାରେ, ମୁଁ ଷ୍ଟାର୍ଟିଂରୁ ଗୋଟେ ଏନର୍ଜି ପିକ୍ ହେଉଥିଲା, ତ ପୁଣି ଆପଣଙ୍କର ଈଶ୍ୱରଙ୍କ ଦ୍ୱାରା ହୁଏତ ସେ କାମକୁ ଆପଣ ପୁଣି ଠିକ୍ ଆକ୍ସନ୍ ଅଟକିଯିବ। ଏଇଥିପାଇଁକା ମୋତେ ଯାହା ଲାଗୁଛି ବୋଧେ ଆକ୍ସନ୍ ଆପଣଙ୍କର ଠିକ୍ ନଥିବ କିମ୍ବା ଆପଣ ଅନ୍ୟମାନଙ୍କ କଥାରେ ଟିକେ ଭୁଲ ଡିରେକ୍ସନ୍କୁ ଯାଇପାରନ୍ତି, ସେଥିପାଇଁ ଆପଣଙ୍କ କାମରେ ପଜ୍ ଲାଗିପାରେ କିମ୍ବା କିଛିଟା ଡିଷ୍ଟର୍ବାନ୍ସ ଦେଖାଦେଇପାରେ। କିନ୍ତୁ ପୁଣି ଆପଣ ନିଜକୁ ମ୍ୟାନେଜ୍ କରିନେବେ ଆଉ ରାଇଟ୍ ଆକ୍ସନ୍ ନେବେ, ଆଉ ତାପରେ ଆପଣଙ୍କର ସାଇକେଲ କମ୍ପ୍ଲିଟ୍ ହେବ ଆଉ ଆପଣଙ୍କର କାମ ପୁଣି ଆଗକୁ ବଢ଼ିବାର ଆସୁଛି ଚାନ୍ସ। ଓକେ ଡିଅର୍, ତ ଏଇଠି ମୁଁ କିଛିଟା ଓକେ ଡିସେମ୍ବର ମନ୍ଥରେ କ'ଣ କେଉଁ ହାଉସ୍ ଆକ୍ଟିଭ୍ ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଓକେ, ଆଉ ଗୋଟେ, କାରଣ ସମସ୍ତଙ୍କ ପାଇଁ ସମାନ ତ ଆସିବନି। ଓକେ, 12th house. Okay, କିଛି ଦର୍ଶକ ବନ୍ଧୁଙ୍କୁ ଏସବୁ ତ କିଛିଟା ଦେଖିଦିଅନ୍ତୁ, ଆପଣଙ୍କ ପାଇଁ ଆସିଛି sleep, dream and intimacy, use of energy, loss and imprisonment. ତ କିଛି ଜଣ ନିଜର ଅତୀତରେ ବୁଡ଼ି ଯାଇପାରନ୍ତି। ଓକେ, ଆଉ କିଛି ଜଣଙ୍କର ନିଦ ମାନେ ଅଳସୁଆ ନୀତି ଟିକେ ଆକ୍ଟିଭ୍ ହେଇପାରେ ଡିସେମ୍ବର ମାସରେ। ଓକେ, ତ ବହୁତ ଶୋଇବେ, ବହୁତ ଡେ ଡ୍ରିମିଂ ବି କରିବେ, ସ୍ୱପ୍ନ ଦେଖିବେ, ତ ଏସବୁ ରହିବ ଟିକେ ଏନର୍ଜି। ଦେନ୍ ଫାର୍ଷ୍ଟ ହାଉସ୍ ଆସିଛି, ତ ୱାଓ, ବ୍ୟୁଟିଫୁଲ୍। ତ ଆପଣଙ୍କ ଲୁକ୍ ଉପରେ ଆପଣ ବହୁତ ହି ଧ୍ୟାନ ଦେବେ, ହେଲ୍ଥ ଉପରେ ଧ୍ୟାନ ଦେବେ ଡିସେମ୍ବର ମାସରେ, ନିଜକୁ ଗ୍ରୁମ୍ କରିବା ତ ବହୁତ ହି ଭଲ କଥା। ଏଇଟା ବହୁତ ହି ବଢ଼ିଆ ମାନେ ରହିଛି ଏନର୍ଜି, ତ ନୋ ଡାଉଟ୍। ମୁଁ ସର୍ଟକଟ୍ରେ କହୁଛି କାରଣ ଟାଇମ୍ ଆମର ୱେଷ୍ଟ ନ ହଉ। ଓକେ, ବହୁତ କମ୍ ସମୟରେ ମୁଁ ବହୁତ ସବୁକିଛି କଭର୍ କରିବାକୁ ଚାହୁଁଛି। Wow, second house, voice and speech, wow, face and throat, wealth, assets, foods and death. Okay dear, ଯେଉଁମାନେ ଡ୍ରାଇଭ୍ କରୁଛନ୍ତି, ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ଓକେ, ତ ଗାଡ଼ି ଯେଉଁମାନେ ଚଲାଉଛନ୍ତି ତ ଟିକେ ସାବଧାନ ରହିବେ ଡିସେମ୍ବର ମାସରେ। ଓକେ, ଦେନ୍ ଆପଣଙ୍କର ବହୁତ ହି ଭଲ ଅଛି, ନୋ ଡାଉଟ୍। ଆପଣଙ୍କର ଭଏସ୍, ଆପଣଙ୍କର କଥା ଦ୍ୱାରା ହିଁ କିଛି ଜଣ ଆଟ୍ରାକ୍ଟ ହେଇପାରନ୍ତି, ଆପଣଙ୍କ ଉପରେ ଫିଦା ହେଇପାରନ୍ତି dear. Then seventh house, OMG, fabulous. ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ମ୍ୟାରେଜ୍, ଡେଟିଂ କରିଦେବେ। Partners, business, travels and desires, adulteries and death. Okay, ଦୁଇଥର ରିପିଟ୍ ହେଲାଣି, ତ ଟ୍ରାନ୍ସଫର୍ମେସନ୍ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଅଛି। ଆଉ ଯେଉଁମାନେ please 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 family friend ସହିତ ଯୁଆଡ଼େ ବି ଯାଉଛନ୍ତି ସାବଧାନରେ ଯିବେ। ତ ଗାଡ଼ି ଯେଉଁମାନେ ଚଲାଉଛନ୍ତି ତ ସେଇମାନଙ୍କ ପାଇଁ ମୋତେ ଟିକେ ଅଧିକ ଭାଇବ୍ସ ଆସୁଛି, ତ ପ୍ଲିଜ୍ ସାବଧାନ ହେଇକି ଚଲେଇବେ। ଓକେ, ଦେନ୍ ଟ୍ରାଭେଲ୍ସ ମୁଁ କହିଥିଲି, ରୁନ୍ ସିମ୍ବଲ୍ କହିଥିଲା, ଦେଖନ୍ତୁ ଟ୍ରାଭେଲ୍ ଆସିଯାଇଛି, ତ ପିକନିକ୍ ତ କନଫର୍ମ ଆସୁଛି। ତ କାହାକୁ ଡେଟ୍ କରିପାରନ୍ତି, ମ୍ୟାରେଜ୍ ଫିକ୍ସ ହେଇପାରେ ଯେଉଁମାନଙ୍କର ସେ ରିଲେଟେଡ଼୍ କଥା ଚାଲିଛି। ଓକେ ଡିଅର୍, ଏବେ ଆସନ୍ତୁ ଦେଖିବା ଏକ୍ସଟ୍ରା କ'ଣ ରହିଛି, ଟ୍ୟାରୋ ଆମକୁ କ'ଣ କହୁଛି। ତ କିପରି ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଡିସେମ୍ବର ମାସ? Please accurate answer. Okay, healing ଆସୁଛି ଚାରିଠୁ। My goodness, thank you, thank you so much. କିପରି ରହିବ ଡିସେମ୍ବର ମାସ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ଓକେ, କାର୍ଡ଼ ଆସିବାକୁ ଚାହୁଁଛି। ୟେସ୍, ତ ଟିକେ ଫ୍ଲର୍ଟି ନେଚର୍ ରହିବ ଆଉ ନିଜ ଇମୋସନ୍କୁ ଟିକେ ପ୍ଲିଜ୍ ବାଲାନ୍ସରେ ରଖିଦେବେ ମୋ ଦର୍ଶକ ବନ୍ଧୁ। ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିନେବେ କି।
କି ହଁ, ଏଇ ଜାଗାରେ ମୋତେ ମୋ ଇମୋସନ୍କୁ ନେଇକି କାମ କରିବାର ଅଛି ଆଉ ବାଲାନ୍ସ କରିବାର ଅଛି। ନିଶ୍ଚିତ ଦେଖନ୍ତୁ, ମୁଡ୍ ସୁଇଙ୍ଗସ୍ ହେବ। କିଛି ଜଣ ମୁଁ କହିଥିଲି ଇମୋସନାଲ୍ ହେଇଯିବେ କିଛି ମ୍ୟୁଜିକ୍ ଶୁଣିକିନା, କିଛି ଜଣ ଅତୀତରେ ବୁଡ଼ି ଯାଇପାରନ୍ତି ଡିସେମ୍ବର ମାସରେ। ପ୍ଲିଜ୍ ନିଜ ଇମୋସନ୍କୁ ବାଲାନ୍ସ ରଖନ୍ତୁ ଆଉ ଲାଇଫ୍ରେ ଆଗକୁ ବଢ଼ନ୍ତୁ, କାରଣ ଆମେ ସମସ୍ତେ ଏ ଦୁନିଆକୁ ଆସିଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ। ଓକେ, ତେଣିକି ଆମ ସାଥିରେ କେହି ରହିଥାନ୍ତୁ କିମ୍ବା ନ ରହିଥାନ୍ତୁ, ଈଶ୍ୱର ସବୁବେଳେ ରହିଛନ୍ତି। ତ ଈଶ୍ୱରଙ୍କ ହାତ ଧରିକି ଯେତେବେଳେ ଆମେ ଜୀବନରେ ଆଗକୁ ବଢ଼ନ୍ତି, ତ ନୋ ଡାଉଟ୍ ଆମେ ଆମ ପାଇଁ ଯେଉଁଟା ହେଲ୍ଦି ତ ସେଇଟା ହିଁ ନିଶ୍ଚିତ ହେଇକି ରହିଥାଏ। ବହୁତ ଗୁଡ଼ାକ ପଳେଇ ଆସିଛି। Okay, wow, Two of Cups. Listen dear, ମୁଁ କହିଥିଲି ମ୍ୟାରେଜ୍ କାର୍ଡ଼ ବି ଆସିଥିଲା, no doubt, with Devil. Okay, ଦେଖନ୍ତୁ, with Devil, Two of Cups. ତ ପାର୍ଟନର ସହିତ ବହୁତ ହି ସୁପର ଡୁପର ବାଲା ଲଭି ଡଭି ଏନର୍ଜି ଆପଣମାନଙ୍କର ଆସୁଛି, ଯେଉଁମାନେ ରହିଛନ୍ତି କମିଟେଡ଼ ରିଲେସନସିପ୍ରେ। ତ ନୋ ଡାଉଟ୍ ଡିସେମ୍ବର ମାସରେ ଡେଟିଂ ସେଭେନ୍ଥ ହାଉସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଥିଲା ନା, marriage and dating. Okay, partners and business. ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ବହୁତ ହି ବଢ଼ିଆ, ଡିସେମ୍ବରରୁ ଷ୍ଟାର୍ଟ କରିପାରନ୍ତି। ଦେନ୍ ଡେଟିଂ ବି ଆସିଛି, ତ ବଢ଼ିଆ, super duper. Singles, are you ready? Okay, ତ ବହୁତ ସୁନ୍ଦର ସେମ୍ ମେସେଜ୍ ଆସୁଛି, ତ ଅଧିକା କିଛି କହିବାର ନାହିଁ, ବାସ୍। ହଁ, ଡିସେମ୍ବର ମାସରେ କିଛି ଦର୍ଶକ ବନ୍ଧୁ ତାଙ୍କର କ୍ରିଏଟିଭ୍ ଆଇଡ଼ିଆକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କଂଗ୍ରାଚୁଲେସନ୍ସ ଆମ ତରଫରୁ, ବେଷ୍ଟ ଅଫ୍ ଲକ୍ ଡିଅର୍। ତ ଯାହା ବି ଆପଣଙ୍କ ମାଇଣ୍ଡକୁ କ୍ରିଏଟିଭ୍ ଥଟ୍ ଆସୁଛି ଆଉ ଆପଣ ତାପରେ କାମ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଓକେ ଡିଅର୍, ତ ଆପଣଙ୍କୁ ଲାଗିପାରେ କି ଆପଣ ଗୋଟେ ଜାଗାରେ ଅଟକିକି ରହିଛନ୍ତି, ଗ୍ରୋଥ୍ ହେଉନି, କିନ୍ତୁ ନାଇଁ, ପ୍ରୋସେସ୍ରେ ଚାଲିଛି, ଗ୍ରୋଥ୍ ସବୁକିଛି ଆପଣଙ୍କ ସାମ୍ନାରେ ରହିବ। ଓକେ, ଦେଖନ୍ତୁ ଡିଅର୍, ଏଇଠି ଆପଣଙ୍କର ଆସୁଛି, ଆପଣ ଯଦି ଡିପ୍ରେସନ୍, ମୁଡ୍ ସୁଇଙ୍ଗସ୍ ମୁଁ କହିସାରିଛି କିଛି ଦର୍ଶକ ବନ୍ଧୁଙ୍କର ହେବ, ତ ଆପଣଙ୍କ ପାଇଁ ଗାଇଡ଼ାନ୍ସ ବି ରହୁଛି। ତ ପ୍ଲିଜ୍ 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 ନିଜ ଇମୋସନ୍କୁ ବାଲାନ୍ସରେ ରଖିବେ। ଯେତେବେଳେ ବି ଇମ୍ବାଲାନ୍ସ ହେବେ, ସେତେବେଳେ ଆପଣ କଷ୍ଟ ପାଇବେ, ଏକଥା ଲେଖିକି ରଖି ତ ସବୁବେଳେ ଚେଷ୍ଟା କରିବେ ନିଜ ଇମୋସନ୍କୁ ବାଲାନ୍ସରେ ରଖିବା ପାଇଁ। ଓକେ, ସିଚୁଏସନ୍ ଯେମିତି ବି ହେଉ, ଗୋଟେ କଥା ମନେ ରଖିଥିବେ, ଏ ସମୟ ଚାଲିଯିବ। ସୁଖ ସମୟ ହେଉ କିମ୍ବା ଦୁଃଖ ସମୟ ହେଉ, ସବୁବେଳେ ପାଇଁ ରୁହେ ନାହିଁ। ହୁଏତ ମୁଁ ଟିକେ ଡିଟାଚମେଣ୍ଟ ବାଲା କାମ କଥା କହୁଛି, କିନ୍ତୁ ହଁ ଡିଅର୍, ଆମକୁ ପ୍ରତି କ୍ଷେତ୍ରରେ ଡିଟାଚ୍ ରହିବାକୁ ପଡ଼ିବ and focus. Okay, focus card ଆସିଛି। ତ ମୁଁ କହିଥିଲି ଯେଉଁମାନେ କ୍ରିଏଟିଭ୍ ଆଇଡ଼ିଆ ଆସିଛି କାର୍ଯ୍ୟକାରୀ କରିବେ, ତ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ଇମୋସନ୍ ଉପରେ ଫୋକସ୍ କରନ୍ତୁ କି ଇମୋସନ୍କୁ କେମିତି ବାଲାନ୍ସରେ ରଖିବେ। ଓକେ ଡିଅର୍, ନା ଭବିଷ୍ୟତରେ ରହିବା ନା ଆମେ ଅତୀତରେ ରହିବା, ଆମେ ରହିବା ବର୍ତ୍ତମାନରେ। ବର୍ତ୍ତମାନ ହିଁ ଆମର ପ୍ରକୃତ ବନ୍ଧୁ। ଓକେ, କାମନେସ୍। ଓକେ, ତ ପ୍ରତି କ୍ଷେତ୍ରରେ ନିଜକୁ ଶାନ୍ତ ରଖନ୍ତୁ। ଓକେ ଡିଅର୍, ତ ମୁଁ ନେକ୍ସଟ ଦେଖିବି କ'ଣ ରହିଛି ଡିସେମ୍ବର ମାସ ପାଇଁ ବ୍ଲେସିଂସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। Wow, beautiful, Ardhanarishwari Parvati divine's blessings, happiness and harmony. Okay, ମୁଁ କହିଥିଲି ୟୁନିୟନ୍ କାର୍ଡ଼ ରୁନ୍ ବି ଆସିଥିଲା, ୟୁନିୟନ୍ର ମେସେଜ୍ ଆସିଥିଲା ଡିଭାଇନ୍। ତ ଈଶ୍ୱରଙ୍କ ସହିତ ଆପଣଙ୍କର ଆଲାଇନମେଣ୍ଟ ହେବାର ଅଛି। ତ ନିଶ୍ଚିତ ଏଇଠି ମୋତେ ଲୋଟସ୍ ଆଟ୍ରାକ୍ଟ କରୁଛି, ତ ସ୍ପିରିଚୁଆଲ୍ ଏୱେକନିଂ ହେବ, ଟ୍ରାନ୍ସଫର୍ମେସନ୍ ଅଛି। ତ ପ୍ଲିଜ୍ ଶାନ୍ତ ରୁହନ୍ତୁ, ଯାହା ବି ହେଉଛି ଆପଣ ନିଜକୁ, ଏଠି ଅର୍ଦ୍ଧନାରୀଶ୍ୱର ବି ବାଲାନ୍ସର କଥାକୁ କହୁଛି, ତ ନିଜକୁ ବାଲାନ୍ସରେ ରଖନ୍ତୁ। ଆଉ ଯେତେବେଳେ ଆପଣ ବାଲାନ୍ସ ରହିବେ, ତ ନିଶ୍ଚିତ ଏଇ ବ୍ଲେସିଂସ୍ ଆପଣ ଫିଲ୍ କରିପାରିବେ, happiness and harmony. Okay dear, next ଆପଣଙ୍କର ଆସିଛି ବ୍ରହ୍ମଜ୍ଞାନ। ଓକେ, ତ ନିଶ୍ଚିତ ଏ ଜୀବନ ଆମକୁ ପ୍ରତି କ୍ଷେତ୍ରରେ କିଛି ନା କିଛି ଜ୍ଞାନ ଦେଇଥାଏ ଆଉ ଆମେ ତାକୁ ହିଁ ନେଇକି ଆଗକୁ ବଢ଼ିଥାନ୍ତି। ତ ଡିସେମ୍ବରରେ ଆପଣଙ୍କର ସ୍ପିରିଚୁଆଲ୍ ଏୱେକନିଂ ଯେଉଁମାନଙ୍କର ହୁଏ, ସେମାନଙ୍କର ନିଶ୍ଚିତ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବାର ସହିତ ସମାନ, ନୋ ଡାଉଟ୍। ତ ପ୍ଲିଜ୍ କ'ଣ ରହିଛି ଏକ୍ସଟ୍ରା ଗାଇଡ଼ାନ୍ସ? ଓକେ, ଡିସେମ୍ବର ମାସ। Okay, good things take time. ଯଦି ଆପଣଙ୍କୁ ଲାଗୁଛି, ମୁଁ ଏବେ ଟିକେ ଆଗରୁ କହିଥିଲି କି ଆପଣଙ୍କୁ ଲାଗୁଛି ଆପଣ ଗୋଟେ ଜାଗାରେ, କିନ୍ତୁ ଈଶ୍ୱର କହୁଛନ୍ତି କି ପ୍ଲିଜ୍ ଇମ୍ବାଲାନ୍ସ ହୁଅନ୍ତୁନି, ବିଲକୁଲ ଟେନସନ୍ରେ ରୁହନ୍ତୁନି, କାରଣ ଭଲ ଜିନିଷ ଟାଇମ୍ ନିଏ। ଓକେ, ଯେମିତିକା ଗୋଟେ ଚ୍ୟାନେଲ୍ ମେସେଜ୍ ହେଉଛି, ମିନିଟ୍ରେ ସାହି ଟାଇମ୍ ନିଏ। ଓକେ ଡିଅର୍, ଠିକ୍ ସେଇ ଟାଇପ୍ର thank you. ତ ସବୁବେଳେ ଗ୍ରେଟଫୁଲ୍ ରୁହନ୍ତୁ ଈଶ୍ୱରଙ୍କ ନିକଟରେ କି ଯାହା ବି ହେଉଛି ଆମରି ଭଲ ପାଇଁ ହେଉଛି। ତ ଆପଣ ଯେଉଁ ଏଠି ବି ପଜିସନ୍ରେ ବର୍ତ୍ତମାନ ରହିଛନ୍ତି, ଈଶ୍ୱରଙ୍କର କୃପାରୁ ରହିଛନ୍ତି। ତ be the reason someone smiles today. ତ ଯେବେ ବି ଆପଣଙ୍କୁ ଏଇଟା ଗୋଟେ ଦିନ ହିଁ, ଆଜିକାର ପାଇଁ ନୁହଁ, ବଟ୍ ମୁଁ କହିବି ସବୁଦିନ ପାଇଁ ଚେଷ୍ଟା କରନ୍ତୁ ଆଟଲିଷ୍ଟ ପର୍ ଡେ ଜଣଙ୍କ ଓଠରେ ହସ ଆଣିବା ପାଇଁ। ଆପଣ ତାଙ୍କ ହସର କାରଣ ହେବା ନିହାତି ଜରୁରୀ। Don't stop until you are proud. ମୁଁ କହିଥିଲି, ଆପଣଙ୍କ ମାଇଣ୍ଡକୁ ଆଇଡ଼ିଆ ଆସୁଛି, ତାକୁ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ନ୍ତୁ। ଡିସେମ୍ବରରେ ନିଜକୁ ଅଟକେଇକି ରଖନ୍ତୁନି, ତ ଆଗକୁ ବଢ଼ି ଚାଲନ୍ତୁ ଯେତେ ଯାଏ ଆପଣ ନିଜକୁ ନିଜେ ଗର୍ବିତ ଅନୁଭବ ନ କରିଛନ୍ତି। Okay dear, dream big, work hard. Okay, ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ତା'ର ଫଳ ପାଇବେ। You are not going that way. Exactly, ଏଇ କଥା ତ ମୁଁ କହୁଥିଲି କି ପଛକୁ ଆମେ ଅତୀତରେ ରହିବାନି କି ଭବିଷ୍ୟତକୁ ଯିବାନି, ବର୍ତ୍ତମାନକୁ ଦେଖନ୍ତୁ। ଆଉ ଦେଖନ୍ତୁ, don't look back. ମୁଁ ଅତୀତରେ ଯେଉଁମାନେ ପଛକୁ ଯିବେ, ପାଷ୍ଟକୁ ଯାଇପାରନ୍ତି, ଇମୋସନାଲ୍ ହେଇପାରନ୍ତି। ତ ଏଠି ବି ଆପଣଙ୍କ ଈଶ୍ୱର କହୁଛନ୍ତି କି ଆପଣ ତ ସେଠିକି ଆଉ ଯାଇ ବି ପାରିବେନି। ଓକେ, ତ ଅଯଥା ଏନର୍ଜି କାହିଁକି ସେଠି ନଷ୍ଟ କରିବେ? ତ କେମିତି ଲାଗିଲା ଡିସେମ୍ବର ମାସରେ ଏ ରିଡ଼ିଂ? ତ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.